ସର୍ଦ୍ଦାର ପଟେଲଙ୍କ 150 ତମ ଜୟନ୍ତୀରେ ଭାଜପାର ଏକତା ପଦଯାତ୍ରା ଅନୁଷ୍ଠିତ। ରାଜ୍ୟରେ ସରକାର ଗଠନ କରିଛି ଭାଜପା। ଏହାଦ୍ୱାରା ଦଳର ଦାୟିତ୍ୱ, ଉତ୍ତରଦାୟିତ୍ୱ ବଢ଼ିଯାଇଛି। ଲୋକଙ୍କ ସମସ୍ୟା ସମାଧାନ ଆମ ପ୍ରାଧାନ୍ୟ ହେବା ଉଚିତ। ଆମେ ସଂଗଠନକୁ ଲୋକାଭିମୁଖୀ କରିବାକୁ ହେବ। ଏଭଳି ଚିନ୍ତାଧାରାରେ ସଂଗଠନକୁ ସୁଦୃଢ଼ କରିବାରେ ପ୍ରୟାସରତ ଭାଜପା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆର୍ଏମ୍ସିଠାରେ ଆଜି ଭାଜପା ପକ୍ଷରୁ ସର୍ଦ୍ଦାର ପଟେଲଙ୍କ 150 ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ଦଳୀୟ କାର୍ଯ୍ୟାଳୟଠାରୁ ଏକ ରାଲି ସଭାସ୍ଥଳ ପର୍ଯ୍ୟନ୍ତ ଆସିଥିଲା। ଏକତା ପଦଯାତ୍ରା ସଭାରେ ଜିଲ୍ଲା ସଭାପତି ଯୁଗଳ ପୋଢ଼, ପୂର୍ବତନ ସଭାପତି ଦେବେନ୍ଦ୍ର ମହାନ୍ତି, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଭାଜପାର ବରିଷ୍ଠ ନେତା ମନୋଜ ମେହେର, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଅଜୟ ପାଣିଗ୍ରାହୀ, ପୂର୍ବତନ ନଗରପାଳ ହିମାଂଶୁ ବରାଡ଼, ମୁକେଶ ଅଗ୍ରୱାଲ, ଟଙ୍କ ନାୟକ, କାଳିନ୍ଦୀ ପାଣିଗ୍ରାହୀ, ସତ୍ୟ ବେହେରା, କଲକି ବଣୁଆ, ପ୍ରଭୁଦତ୍ତ ପଣ୍ଡା, କାଞ୍ଚନ ବାଗ, ନୂର୍ଯ୍ୟ ମାଝୀ, ସତ୍ୟ ପଣ୍ଡା, ଯୁବନେତା ଦିବ୍ୟଦୀପ, ବିକ୍ରାନ୍ତ ପଟ୍ଟନାୟକ, ରଞ୍ଜନ ଜାଲ, ହାସ୍ୟ ବିଶ୍ୱାଳ, ଅଂଶୁମାନ ଯୋଶୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ମଞ୍ଚରେ ଆସୀନ ଥିଲେ। ଏ କାର୍ଯ୍ୟରେ ଜିଲ୍ଲା ତଥା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବହୁ ମଣ୍ଡଳ କାର୍ଯ୍ୟକର୍ତ୍ତା, ବିଭିନ୍ନ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା, ଶତାଧିକ ମହିଳା, ପୁରୁଷ କର୍ମୀ ଉପସ୍ଥିତ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଦେଶ ପାଇଁ ତ୍ୟାଗ ଓ ବଳିଦାନ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ୟାପକ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ଯୋଗୁଁ ଭାଜପା ଶିବିରରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେପି ଆନୁକୂଲ୍ୟରେ ନିର୍ଦ୍ଦେଶ କ୍ରମେ ଆଜି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଇଏ ଆତ୍ମନିର୍ଭର ଭାରତର ସଂକଳ୍ପ ଅଭିଯାନର ଇଏ ବୈଠକ ଚାଲିଛି। ଆଜିର ବୈଠକରେ ଚାରି ଚାରିଟା ପ୍ରୋଗ୍ରାମ ହେବ। 150ତମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏବଂ ଭାରତ ବନ୍ଦେ ମାତରମର 150ତମ ଏବଂ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଉପରେ 150ତମ ତାଙ୍କର ଜନ୍ମ ଜୟନ୍ତୀ ଉପରେ ଏ ତିନିଟା ବୈଠକ ହେବ। ଏବଂ ଆତ୍ମନିର୍ଭର ଭାରତର ଯୋଉଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଗୋଟେ ବଡ଼ କଳ୍ପନା ଅଛି ଆତ୍ମନିର୍ଭର ଭାରତ ଉପରେ, ତାର ବି ବୈଠକ ହେବ। ଆତ୍ମନିର୍ଭର ବୋଲେ ଆମେ ସବୁ କେନ୍ତା ଭୋକାଲ ଫର ଲୋକାଲ, ଲୋକାଲର ଜିନିଷକେ ଆମେ କେନ୍ତା କରି ପରଚେଜ କରିକିରି, କିଣିକରି ଆମେ ଆମର ଯେ କୁଟୀର ଶିଳ୍ପ ଅଛି ତାକେ କେନ୍ତା କରି ଆମେ ବଢ଼ାମୁ, ଲୋକାଲ ଲୋକମାନେ କେନ୍ତା ବେନିଫିଟ ପାଇମେ, ସେଟା ହଉଛି ଆତ୍ମନିର୍ଭର ଭାରତ। ଇଏ ଚାରି ଚାରିଟା ବୈଠକ ଅଛି ଆଜି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଆଉ ଧର୍ମ ନିର୍ବାଚନ ମଣ୍ଡଳୀ ଅଛି। ପରବର୍ତ୍ତୀରେ ଅନ୍ୟ ନିର୍ବାଚନ ମଣ୍ଡଳୀ ବି ହେବ।
ଆଜି ଭାରତ ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମର ଚାରିଟି ବୈଠକ ଅଛି ଏବଂ ଏଇଟା ଜୁନାଗଡ଼ ନିର୍ବାଚନ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଛି। ଆମର ରନ୍ ଫର ୟୁନିଟ୍ କାର୍ଯ୍ୟକ୍ରମ ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଲୌହ ମାନବ, ତାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଦେଶ ପ୍ରେମୀଙ୍କର ଉପସ୍ଥିତିରେ, ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଆଜି ବୈଠକ ଚାଲିଛି। ଏବଂ ମୁଁ ଗୋଟେ ଅନୁରୋଧ କରୁଛି ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟିର ଏଇଟା ନିର୍ଦ୍ଦେଶ ଅଛି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ବିଦେଶରୁ କୌଣସି ସାମଗ୍ରୀ ନ କିଣିକିରି ଆମେ ଭାରତରେ ତିଆରି ହେଉଥିବା ସମସ୍ତ ପ୍ରକାର ସାମଗ୍ରୀ କିଣିକିରି ଆମେ ନିଜେ ବ୍ୟବହାର କରିବା, ଯାହାଫଳରେ ଆମର ଅର୍ଥନୀତି, ଆମର ଦେଶର ପଇସା, ଆମର ଦେଶର ଅର୍ଥ ଦେଶରେ ହିଁ ରହିବ ଏବଂ ଦେଶ ଉନ୍ନତି ଆଡ଼କୁ ଯିବ।